ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ ଆପଣଙ୍କର ଟିଚର ପୋଷ୍ଟ ବାହାରିଛି। କେଉଁଥିରେ କେତେ ପୋଷ୍ଟ ଅଛି, ଆପଣ କେମିତି ଫର୍ମ ଆପ୍ଲାଏ କରିବେ, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ଡିଟେଲ୍ସ ଏଠାରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର TGT ମ୍ୟାଥରେ ଭ୍ୟାକେନ୍ସି ରହିଛି ଗୋଟିଏ। ତାପରେ ଦେଖନ୍ତୁ, TGT general ସାଇନ୍ସରେ ଗୋଟିଏ ଭ୍ୟାକେନ୍ସି ରହିଛି। TGT social ସାଇନ୍ସରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ TGT ହିନ୍ଦୀରେ ଗୋଟିଏ ଭ୍ୟାକେନ୍ସି ରହିଛି। ତା ସହିତ TGT ଓଡ଼ିଆରେ ଗୋଟେ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିବା। ଆପଣଙ୍କର ଦେଖନ୍ତୁ, 4 ବର୍ଷର ଇଣ୍ଟିଗ୍ରେଟେଡ୍ BEd ଯଦି କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ବ୍ୟାଚଲର ଡିଗ୍ରୀ କରି ତାପରେ ଯଦି BEd କରିଥିବେ, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ଯେଉଁଟା ଆପଣଙ୍କର 3 ବର୍ଷ ଥିବ ଗ୍ରାଜୁଏସନ୍ରେ, କିମ୍ବା ଯଦି 4 year integrated degree course କରିଥିବେ, ସେଥିରେ ମଧ୍ୟ ଆପଣଙ୍କର 4 ବର୍ଷରେ ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ବୋଲି ରହିଥିବା ଦରକାର କରେ। ଆପଣ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ କିମ୍ବା ଷ୍ଟେଟ୍ ଟିଚର ଏଲିଜିବିଲିଟି ଟେଷ୍ଟ, ସେଥିମଧ୍ୟରୁ ଯେଉଁଟିରେ ଗୋଟିଏ କ୍ୱାଲିଫାଇ କରିଥିବେ। ଦେଖନ୍ତୁ, ଆପଣଙ୍କର ଇଂଲିଶରେ ପଢ଼ାଇବାର ପ୍ରୋଫିସିଏନ୍ସି ରହିବା ଦରକାର। ଆପଣଙ୍କର ଏଜ୍ 21ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପେ ସ୍କେଲ୍ ରହୁଛି, ସାଲାରୀ ବହୁତ ବଢ଼ିଆ ରହୁଛି। ଦେଖନ୍ତୁ, 44,900 ଆପଣଙ୍କର ବେସିକ୍ ପେ ରହିବ। ତା ସହିତ DA allowance ବିଭିନ୍ନ ପ୍ରକାର ଏଡ଼୍ ହେବ। ଆପଣଙ୍କର UR କାଟାଗୋରୀରେ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର TGT general ସାଇନ୍ସରେ ମଧ୍ୟ ସେମିତି ରହିବ। ଇଣ୍ଟିଗ୍ରେଟେଡ୍ BEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଜେନେରାଲ BEd କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, physics, chemistry, biology as subject in all 3 years of graduation। ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି 3 ବର୍ଷରେ ଥିବା ଦରକାର କରେ। 4 ଇୟର୍ରେ ମଧ୍ୟ ସେମିତି ଯଦି ଇଣ୍ଟିଗ୍ରେଟେଡ୍ କୋର୍ସ କରୁଥିବେ, ସେଥିରେ ମଧ୍ୟ 4 ବର୍ଷରେ ଥିବା ଦରକାର କରେ ସେଇ ସବଜେକ୍ଟ ଗୁଡ଼ିକ, ତାହେଲେ ଯାଇ ଫର୍ମ ଆପ୍ଲାଏ କରିପାରିବେ। ତାପରେ BEd ଆପଣଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟିରୁ BEd କରିଥିବେ, CTET, STET qualify କରିଥିବେ ଏବଂ ଏଜ୍ ସେମିତି 21ରୁ 35 ବର୍ଷ ମଧ୍ୟ ହେଇଥିବ। ଦେଖନ୍ତୁ, ସବୁଥିରେ ସେମିତି ଏଲିଜିବିଲିଟି କ୍ରାଇଟେରିଆ ଅଛି। ତାପରେ ଆପଣ କେଉଁଠିକି ଏଟା ଦେଖନ୍ତୁ, ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, 23 ଜୁନ୍ ପୂର୍ବରୁ ଆପଣଙ୍କୁ ସେଠାରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରି ସେଠାରେ ପଠାଇବେ। ତାପରେ ଦେଖନ୍ତୁ, ଆଡ୍ରେସଟି କହିଦେଉଛି ଆପଣଙ୍କର। ଦେଖନ୍ତୁ, ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ବସନ୍ତପୁର ଏବଂ PS Burla, via CA Chiplima, near Ghosala, dist Sambalpur, Odisha 768025। ଏଇଠାକୁ ଆପଣ ପଠାଇବେ, ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଏବଂ ଦେଖନ୍ତୁ, ଏନଭଲପ୍ ଉପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ଡିଟେଲ୍ସରେ କ୍ୟାପିଟାଲ ଲେଟର ଲେଖିବେ ଏବଂ ଆପଣଙ୍କୁ ଅନଲାଇନ୍ ଫି ପେ କରିବା ପାଇଁ ପଡ଼ିବ। ଦେଖନ୍ତୁ, 500 ଟଙ୍କା ଚାଲାଣ କରିବା ପାଇଁ ପଡ଼ିବ ଜେନେରାଲ, OBC ପିଲାମାନଙ୍କ ପାଇଁ। ଅଦର କ୍ୟାଣ୍ଡିଡେଟ୍ ପାଇଁ 250 ଟଙ୍କା ଚାଲାଣ କରିବା ପାଇଁ ପଡ଼ିବ। ଚାଲାଣ କେଉଁ ନାମରେ କରିବେ? ଦେଖନ୍ତୁ, ପ୍ରିନ୍ସିପାଲ ଅଫ୍ ସୈନିକ ସ୍କୁଲ ସମ୍ବଲପୁର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାଲାଣ କରି, ସରି, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ବ୍ୟାଙ୍କ ନାମ। ତାପରେ ଘୋଷାଲା ବ୍ରାଞ୍ଚ, IFSC code ସେମାନେ ଦେଇଛନ୍ତି, ବ୍ରାଞ୍ଚ କୋଡ଼୍ ଦେଇଛନ୍ତି, ଏଇଟାକୁ ଆପଣ ଚାଲାଣ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସେମାନେ କୌଣସି ପୋଷ୍ଟାଲରେ ଆପଣଙ୍କ ସହିତ କମ୍ୟୁନିକେସନ୍ କରିବେ ନାହିଁ। ଭ୍ୟାଲିଡ୍ ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ତାହାଦ୍ୱାରା ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଫାର୍ଷ୍ଟ ଫେଜ୍ରେ ରିଟେନ୍ ଟେଷ୍ଟ ହେବ, ସେକେଣ୍ଡ ଫେଜ୍ରେ ଆପଣଙ୍କର କ୍ଲାସ୍ ଡେମନଷ୍ଟ୍ରେସନ୍ ହେବ, ଥାର୍ଡ଼ ଷ୍ଟେଜ୍ରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଇଟାରେ ଆପଣଙ୍କୁ ପଢ଼ାଇବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣଙ୍କର ସିଲେକ୍ସନ୍ ହେଇପାରିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, 23 ଜୁନ୍ ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚାଇବା ପାଇଁ ପଡ଼ିବ ଆପ୍ଲିକେସନ୍ଟି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏଥିରେ ଅଛି। ଆପଣ ଏଟାକୁ ଟେଲିଗ୍ରାମ ଚ୍ୟାନେଲ୍, ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ ଏବଂ ଡାଉନଲୋଡ଼୍ କରି ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣଙ୍କର photo, recent colour passport size photograph ଏଠାରେ ଯୋଡ଼ିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାମ, date of birth ଲେଖିବେ ଏବଂ ଏଜ୍ କାଲକୁଲେସନ୍ କରିବେ। ତାପରେ ସେକ୍ସ ଲେଖିବେ, name of father, marital status, nationality ଲେଖିବେ, କାଷ୍ଟ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି ସେଟା ଲେଖିବେ। କ୍ୱାଲିଫିକେସନ୍ ଏଠାରେ ଡିଟେଲ୍ସରେ ଲେଖିବେ, କ୍ୱାଲିଫିକେସନ୍ ସବଜେକ୍ଟ କ'ଣ କ'ଣ ଅଛି, ଇନଷ୍ଟିଚ୍ୟୁସନ୍ ବା କେଉଁ ବୋର୍ଡ଼ରୁ ଆପଣ କ୍ୱାଲିଫାଇ କରିଛନ୍ତି, ଇୟର୍ ଅଫ୍ ପାସିଂ ଏବଂ ପରସେଣ୍ଟେଜରେ ଲେଖିବେ ବା ଡିଭିଜନ୍, କେଉଁ ଡିଭିଜନ୍ ରଖିଛନ୍ତି ସେଟା ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯେଉଁ ପିଲାଙ୍କର ଏକ୍ସପିରିଏନ୍ସ ଥିବ ସେହି ଏଇଟା ଫିଲ୍ଅପ୍ କରିବ। ତାଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ ଲେଖିବ, ଡେଜିଗ୍ନେସନ୍ ଲେଖିବ, name of organisation, brief experience period, କେଉଁଠାରୁ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ସେଠାରେ ଜବ୍ କରିଛନ୍ତି ତାହାର ଡିଟେଲ୍ସ ଦେବେ, କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, correspondence address, permanent address, mobile number, email ID। ତାପରେ date of application fee, କେଉଁ ଡେଟ୍ରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିଛନ୍ତି, name of the bank, DD number, ଆପଣଙ୍କର ଚାଲାଣ କଲା ପରେ DD number ପାଇବେ, ସେଟା ଦେବେ, ଡେଟ୍ ଏବଂ କେତେ ଟଙ୍କା ଫି ପେମେଣ୍ଟ କଲେ ସେଟା ଲେଖିବେ।
ଡିକ୍ଲାରେସନରେ ସିଗ୍ନେଚର୍ କରିବେ। ଦେଖନ୍ତୁ, ପ୍ଲେସ୍ ଦେବେ, ଡେଟ୍ ଦେବେ, ସିଗ୍ନେଚର୍ କରିବେ ଏବଂ ଆପଣଙ୍କ ନାମ ଲେଖିବେ। ତା ସହିତ ଏଇଟାକୁ ଏନଭଲପ୍ରେ ପୂରେଇ ଆପଣଙ୍କର ସବୁ ଡକୁମେଣ୍ଟ ଦେବେ। ଯେଉଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡକୁମେଣ୍ଟ ଦେବେ ଏବଂ ଏନଭଲପ୍ରେ ବଡ଼ ବଡ଼ ଅକ୍ଷରରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। 23 ଜୁନ୍ ପୂର୍ବରୁ ସେଠାରେ ପହଞ୍ଚିବା ଦରକାର ଆପଣଙ୍କ ଫର୍ମ ଏବଂ ଏହି ଆଡ୍ରେସ୍ରେ ଆପଣ ଲେଖି ସେଟାକୁ ଫର୍ମଟି ପଠାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।